ବିଜେପି ସରକାର ପ୍ରତି ଅସନ୍ତୁଷ୍ଟ କରୁଛି, ଗୋଟେ ହେଲା ଦରଦାମ ଅହେତୁକ ବୃଦ୍ଧି ଏବଂ ଆଉ ଗୋଟେ ହେଲା ଯେଉଁ ବସ୍ତି ଉଚ୍ଛେଦ। ତ ଯଦି ବସ୍ତି ଉଚ୍ଛେଦ କରିଦିଆଯାଏ ତ ବସ୍ତି ବାସିନ୍ଦା ରହିବେ କେଉଁଠି? ଯଦି ଦରଦାମ ବୃଦ୍ଧି କରିଦିଆଯାଏ ଲୋକେ ଖାଇବେ କ'ଣ, ବଞ୍ଚିବେ କେମିତି?
ଭଲ ପ୍ରଶ୍ନଟି ପଚାରିଛନ୍ତି। ଦରଦାମ ବୃଦ୍ଧି ହେଉଥିଲା ଯେଉଁ ପରିବାପତ୍ରକୁ ନେଇକରି, ସେ ଆଜି ବି ଆପଣ ଦେଖିଥିବେ, ଖବରକାଗଜ ପଢ଼ିଥିବେ, ବର୍ତ୍ତମାନ 5000 ଟ୍ରକ୍ ଆଳୁ ଭାରତ ଓଡ଼ିଶା ସୀମା ଭିତରେ ପ୍ରବେଶ କରିସାରିଲାଣି। ଦୁଇଟା ଟ୍ରେନ୍ ଆଜି ରାତିରେ ଆସି ପ୍ରବେଶ କରୁଛି ଓଡ଼ିଶା ସୀମା ଭିତରକୁ। ତେଣୁ କାଲିଠାରୁ ନିଶ୍ଚିତ ଭାବେ ଏ ଦରଦାମ କମିବାକୁ ଆରମ୍ଭ କରିବ। ଇଏ ହେଉଛି ସାମୟିକ କଥା, ଏଇଟା କେବେ ବେଶୀ ଦିନ ରହିବ ନାହିଁ। ଏଇଟା କାଲି ମଧ୍ୟ, କାଲିଠାରୁ ତାର ସମାଧାନ ହେବାକୁ ଆରମ୍ଭ ହେଉଛି ଏବଂ ଆଳୁ ଦର ବର୍ତ୍ତମାନ ପୁରା ପୂର୍ବ ସ୍ଥିତିକୁ ଫେରିଆସିବ। ଆଉ ଯେଉଁ କଥା କହିଲେ ଆପଣ, ଜମି ଯେଉଁ ଉଚ୍ଛେଦ କଥା, ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ, ଆମ ସଂକଳ୍ପପତ୍ରରେ ମଧ୍ୟ ଆମେ ଦେଇଛୁ ପ୍ରସ୍ତାବ। ସଂକଳ୍ପପତ୍ରରେ ଯାହାର ଘର ନାହିଁ ତାଙ୍କୁ ଘର ଦେବୁ, ଯାହାର ଜମି ନାହିଁ ତାକୁ ଜମି ଦେବୁ। ଏବଂ ଜମି ଦେବାଟା କେବଳ ଆଦିବାସୀ ସମ୍ପ୍ରଦାୟ ପାଇଁ ନୁହଁ, ଅନୁସୂଚିତ ଜାତି, ଜନଜାତି ଏବଂ ସାଧାରଣ ଜନତା ଯେଉଁମାନଙ୍କର ଭୂମିହୀନ ସମସ୍ତଙ୍କ ପାଖରେ ଘର କେମିତି ମାନେ ଘର ଡିହ ପହଞ୍ଚିବ ଏବଂ ଘର ପହଞ୍ଚିବ, ସେ କଥା ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେ ପ୍ରସ୍ତାବ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ସେ ବ୍ୟବସ୍ଥା ରଖିଛୁ ଏବଂ ତାକୁ ନିଶ୍ଚିତ ଭାବେ କାର୍ଯ୍ୟକାରୀ ଦେବୁ, କାର୍ଯ୍ୟକାରୀ କରିବୁ। ଏ ପ୍ରତିଶ୍ରୁତି ମଧ୍ୟ ଆମେ ଆପଣଙ୍କୁ ଦେଉଛୁ।